ବର୍ତ୍ତମାନ ଭିଡ଼ିଓ ବନେଇବାକୁ ଯାଉଛି ସାଙ୍ଗମାନେ। ଆଜି ଆମର କାଲି ମାଣବସା ହେବ, ତେଣୁ ଆଜି ସବୁ କାମ କରିବାକୁ ପଡ଼ୁଛି। ଲିପାଲିପି ପାଖରୁ ଆରମ୍ଭ କରି ଆଉ ଚାଉଳ ବତୁରେଇକି ତାକୁ ବାଟିବି, ଆଉ ମାଣର ଯେତେକ ଜିନିଷ ସବୁ ଧୁଆ ଧୁଇ ହେବ। ତେଣୁ ପ୍ରତ୍ୟେକ କାମ ନ କଲେ ତ ହେବନି। ତେଣୁ ଭିଡ଼ିଓ ବନେଇବା ପାଇଁ ମୋତେ ଆଜି ଟିକେ ଡେରି ହେଉଛି ସାଙ୍ଗମାନେ। ଆଉ ଖାଲି ବାଟିବା ଅଛି, ମୁଁ କରିସାରିଲିଣି ସବୁ, ଠାକୁରଙ୍କର ବ୍ୟବସ୍ଥା ସବୁ କରିସାରିଛି। ଆଉ ଯିବା ଗାଁକୁ, ଦେଖିବା କ'ଣ କରୁଛନ୍ତି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ସାଙ୍ଗମାନେ। ଯିବା ଗାଁକୁ। ଆଉ ନିପା ନିପି ଚାଲିଛି ମାତା ଦେଇ?
ହଁ ବା।
କାମ ସରିଲାଣି ନା ଅଛି?
ହଁ, ଘର ଦ୍ୱାର ପୋଛା ହେଇନି, ଲିପି ଦଉଛି ଆଉ।
ଆଣ ଫାଣ ବଟା ହବ ଗ୍ରାଇଣ୍ଡରରେ ନା କ'ଣ?
ହଁ, ଆଣ ଗ୍ରାଇଣ୍ଡରରେ ବଟା ହବ।
ହଁ, କାଲି ଓଷା ପାଇଁ ସମସ୍ତେ ବ୍ୟସ୍ତ। ଆଁ।
ଢିଙ୍କିରେ କିଏ କୁଟୁଛି ଆଉ?
ହଁ, ଆଉ ଦେଖନ୍ତୁ, ଘର ଦ୍ୱାର ସବୁ ଲିପାଲିପି ହେଉଛି, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମାତା ଦେବୀ ବି ଲିପୁଛନ୍ତି ଏଠି। ମୁଁ ବର୍ତ୍ତମାନ ଯାଉଛି, ବିରି ହେରିକା ପକେଇଛି, ଚାଉଳ ବିରି ବାଟିବି ତାକୁ। ଆଉ ପାଗଟା ଅନ୍ଧାର ଅନ୍ଧାର ଦେଖାଯାଉଛି, ଗ୍ରାଇଣ୍ଡର ବି ଖରାପ ହେଇଯାଇଛି, ଶିଳରେ ବାଟିବାକୁ ପଡ଼ିବ। ଆଉ ବାଟିବି। ଏଠି ଶାଢ଼ୀ ଧୋଇକି ସବୁ ପକେଇଛି ଠାକୁରଙ୍କର। ଦେଖନ୍ତୁ, ଧାନର ବେଣୀ କରିକି ରଖିଛି, ଆଉ ଚାଉଳ ପକେଇଛି, ଏଠି ବିରି ପକେଇଛି, ମାଣ ବି ଏଠି ଧୋଇକି ରଖିଛି। ମୁଁ ଯାଉଛି ବାଟିବି ଆଉ ଆପଣ
ଧାନ ଫାନ ଖାଇଦେଲା।
ସେ କହୁଛି ଦିଅ, ମୁଁ ସଜାଡ଼ି ଦଉଛି।
ଏମିତି ସଜାଡ଼ିବେ, ଧାନ ଏଠି ଗୋଟେ ପଡ଼ିଥିବ, ସେଠି ଗୋଟେ।
ତୁ ଖାଇଲୁ?
ହୁଁ।
କ'ଣ ଖାଇଲୁ ତାଙ୍କର?
ଚକୁଳି ପିଠା।
ଚକୁଳି ପିଠା ଖାଇଲୁ?
ହୁଁ। ଇଏ କ'ଣ ଚାଲିଛି କ'ଣ?
ଏ ଓଷା ଆଜି।
ହୁଁ।
ଆଜି ବା ଗୁରୁବାର ଓଷା ଇଏ।
ତରକାରୀ ଫରକାରୀ କରି ଅଦା ଫଦା ଛେଚିକି।
କରିସାରିଲିଣି ନା, କ୍ଷୀରି ହେରିକା ସବୁ କରିସାରିଲିଣି, ବୁଝିଲୁ?
ହୁଁ।
ଆଉ ତରକାରୀ ହେଉଛି, ତରକାରୀ ପରେ ଏଠି ପୁର ଭାଜି ଦେଇକି ଆଣ ଜନ୍ତିକି ପିଠା କରିବି ଆଉ।
ଚାଲ ଦେଖିବା କ'ଣ କ'ଣ ହଉଛି ଆଜି ଓଷାରେ।
ଲକ୍ଷ୍ମୀ ପୂଜା ହେଉଛି। ଆଉ ଲକ୍ଷ୍ମୀ ପୂଜାରେ ତ ବହୁତ କାମ, ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଆଇଟମ୍ ହୁଏ। ମୁଁ କ୍ଷୀରି ଆଉ ତରକାରୀ, ଖେଚୁଡ଼ି ଆଉ ଦହି ଭାତ ସବୁ କରିସାରିଲିଣି। ଏବେ ଯାଉଛି ପୁର ଭାଜିକିନା ଆଣ ଜନ୍ତିବି ଯେଉଁ ମଣ୍ଡା ପିଠା ପାଇଁ ଭାଜୁଛି ପୁର। ଏଇ ଦେଖନ୍ତୁ। ଛେନା ରଖିଛି, ପକେଇବି।
ଆଉ ଏଠି ଚୁଲି ପାଖରେ ତ ବସିଛି, ମୁଁ ରୋଷେଇ କରୁଛି। ଆଉ ଭିଡ଼ିଓ ଆଉ ଯାଇକି କେଉଁଠି ଆଉ କରିପାରୁନି। ଆମ ଗାଁରେ କ'ଣ କରୁଛନ୍ତି ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୂଜାରେ ମୋ ସହ ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ। ଆଉ ଆମର ତ 2 ଜଣ ମଣିଷ, ଆଉ ଟିକେ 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 ହେଇଗଲେ ହେଇଗଲା। ଆଉ ଗାଁରେ 2 ଜଣ କରିନାହାନ୍ତି, ତାଙ୍କୁ ଦେବାର ଅଛି। ତେଣୁ ଆପଣ ରୁହନ୍ତୁ, ମୁଁ କ'ଣ ଟିକେ ଟିକେ କରୁଛି, କେତେବେଳେ ଦେଖେଇବି। ଆଉ ଗାଁରେ ଯଦି କ'ଣ ଥିବ ଟିକେ ନେଇକି ଦେଖେଇବି ଆପଣମାନଙ୍କୁ, ଦେଖିବ ମୋ ଭିଡ଼ିଓ।
ପିଠା ପିଠା ପୁରା ରେଡ଼ି। ଆଉ ଏ ଗୋଟେ କି ପିଠା କହ?
ଏଟା ଛୁଞ୍ଚି ପତର।
ଏଇ ତଳେ ବରା।
ତାକୁ ସବୁ ଠାକୁରଙ୍କ ପାଇଁ ଘିଅରେ କରିକି ରଖିଛି। ଆଉ ଇଏ ପିଠା ଛଣା ହବ ତେଲରେ। ଆଉ ବୁଢ଼ା ଚକୁଳି ସବୁ ତ, କୋଉଟା ଏବେ ନ ହବ କି, ସବୁ ପ୍ରକାର ହବ। ଶାଗ ଭଜା, ଶାଗ ବସେଇଛି।
ଏ ସବୁ ପୂଜା ପାଇଁ?
ହଁ, ପୂଜା ପାଇଁ ବହୁତ ପ୍ରକାର ଆଇଟମ୍ ପା। ବହୁତ ପ୍ରକାର ଆଇଟମ୍।
ଆଉ କ'ଣ କଣ?
ଆଁ?
ଆଉ କ'ଣ କ'ଣ?
ଆଉ ଯୋଉ ଖେଚଡ଼ି, ବିଭିନ୍ନ ପ୍ରକାର ପିଠା, ଶାଗ ଭଜା, ଦହି ଭାତ, ଆଉ କ୍ଷୀରି, ଆଉ ବହୁତ ପ୍ରକାର। ଆଉ
ଦେଖିବା ପୂଜାରେ କ'ଣ କ'ଣ ସବୁ ଦିଆହଉଛି। ଆଉ
ଆମର ଯେତିକି ସଖ୍ୟ ଆମେ ଦବା, ଆଉ କ'ଣ।
ବସିକି କଣ? ହୁଳୁହୁଳି ପକଉନୁ।
ପକେଇଲି ପୋଡ଼ା ସବୁ। ମା ଶୁଣି କହିଥାନ୍ତୁ, ମା ବିଜେ ହୁଅ, କିଛି କହୁନି। ବାରିଆଡ଼େ ଦେଇ ଆସିବି।
ବାରିଆଡ଼େ ଦବୁ କ'ଣ, ଟିକେ କବାଟ ଦେଇଦେ, ଠାକୁର ଆସି ଖାଇଦିଅନ୍ତୁ।
ବାହାରୁ ଚଲା।